ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ପୁଣି ଗୋଟିଏ ସେଇ ଏକା କାର୍ଯ୍ୟକ୍ରମ ରିପିଟ୍ ହେଇଛି, ସେଟା ଆମେ ପୁଣି ଦେଖିବା। କ୍ଷୁଦ୍ର ନାଟିକା ମା ପାଇଁ ଗଛଟିଏ। ଆଜିର ପୃଥିବୀ ପାଇଁ ଯାହା ସର୍ବାଦୌ ଆବଶ୍ୟକ ବୃକ୍ଷଲତା, ଆଉ ଗୋଟିଏ ଜିନିଷ ପୃଥିବୀରେ ସର୍ବାଦୌ ଆବଶ୍ୟକ ସ୍ନେହ ପ୍ରେମ। ଏଇ ସ୍ନେହ ପ୍ରେମ, ଭଲ ପାଇବା ଆଉ ପ୍ରକୃତିକୁ ଭଲ ପାଇବା, ଏହାର ସମ୍ମିଶ୍ରଣର କ୍ଷୁଦ୍ର ନାଟିକା ମା ପାଇଁ ଗଛଟିଏ।
ଜୋରଦାର କରତାଳି ବନ୍ଧୁ। 1, 2, 3, 4, 6।
ଆରେ ରିତୁ, ଏ ରିତୁ, କୁଆଡ଼େ ଯେ ଗଲା? ତାକୁ କହିଥିଲି ବେଲୁନ ଆଣିବ, ଏ ଅଳ୍ପ ବେଲୁନ ଆଣିକି ଆସିଛି। ଆରେ ରିତୁ!
ଆଜ୍ଞା ଭାଇ, ଯାଉଛି ଯାଉଛି।
ଏତେ ଡେରି କରୁଛୁ?
ଆପଣ ବା ମତେ ବେଲୁନ ଆଣିବା ପାଇଁ କହିଥିଲେ।
ଆଉ ପୁରା କଲିକତା ପଳେଇଛୁ ବେଲୁନ ପାଇଁ। ଆଉ ମୁଁ ପୁରା ଟେବୁଲ ଉପରେ ଥୋଇଥିଲି। ହଉ, ଠିକ ଅଛି। ଆରେ ଆଣିଲୁ ଆଣିଲୁ, ଲଗେଇବା ଗୋଟେ ଗୋଟେ ଦେ। ଆକୁ ତୁ ଲଗେଇ ଦେଇଥିଲୁ ବୋଧେ ସକାଳେ?
ଆଜ୍ଞା।
ଭଲ ହେଇଛି, ଆଉ ଗୁଡ଼ାଏ ଲଗେଇ ଦେଇଥାନ୍ତୁ। ଦେ, ଗୋଟେ ଗୋଟେ ଲଗେଇବା, ଦେଲୁ। ଦେ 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 ଦେ। ଏ ବୋଉ, ଏ ବୋଉ, ବୋଉ!
କାହିଁକି ଏତେ ଡାକୁଛ? ମୁଁ ପରା ରୋଷେଇ ଘରେ ପିଠା କରୁଥିଲି।
ଆରେ ରୋଷେଇ ଘରେ ତୁ ପିଠା କରିବୁ, ଏକ ଦେଖିବ କିଏ? ଦେଖିଲୁ କେମିତି ବେଲୁନ ସବୁ ଲଗା ହେଇଛି, ଭଲ ଲାଗୁଛି କି?
ମାନେ ଆସିଗଲେଣି ଆଉ ବଢିଆ ସଜେଇଛ ଆଉ।
ହଁ।
ବଢିଆ।
କିଏ ଆସିଲେଣି?
ଅତିଥି ମାନେ ସବୁ ଆସିଗଲେ।
ଆମେ ତ ଏଠି ଅଛୁ, ଆଉ ତୁ ଦେଖିଲୁ କିଏ ଆସିଛନ୍ତି?
କିନ୍ତୁ ମାମୁଁ ଆସିଲେଣି, ତଥାପି ଜଳଖିଆ।
ହଁ, ସକାଳେ ମାମୁଁ ଫୋନ କରିଥିଲେ। ମାମୁଁ ଆସିଗଲେଣି। ଆଉ କଣ ଲଗେଇବା କହିଲୁ?
ବଢିଆ ହେଇଛି।
ଆଉ ବେଲୁନ ଟିକେ ଫୁଙ୍କିଦେଲୁ, ଫୁଙ୍କିଦେଲୁ ବୋଉ, ଏ ବେଲୁନଟା ଫୁଙ୍କିଦେଲୁ ଟିକେ।
ଆରେ ନାନୀ, ତୁ କାହିଁ ବ୍ୟସ୍ତ ହଉଛୁ?
ମାମୁଁ। ପ୍ରଣାମ ମାମୁଁ।
ନାନୀ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ପୁରା ପେଟେ ଖାଇକି ଆସିଛି। ଆଉ ତୁ ବ୍ୟସ୍ତ ହନା, ମୁଁ ଏଠି ଏମାନଙ୍କ ସାଙ୍ଗରେ ସଜେଇ ଦଉଛି।
ହଉ, ତୁମେ ଇଆଡ଼େ କଣ ସବୁ କରୁଛ କର, ମୋ ପିଠା ସିଆଡ଼େ ପୋଡ଼ିଯିବଣି।
ପିଠା ବଢିଆ କିରି କରୁଛୁ ଟି ବୋଉ?
ହଁ।
ବହୁତ କରିବୁ, ସମସ୍ତେ ଯେମିତି ପେଟେ ପେଟେ ଖାଇବେ।
ଆରେ ରାଜୁ,
ଆମର କେଜେ ଅତିଥି ଆଜି ଆଇଛନ୍ତି।
ଆରେ ରାଜୁ।
ହଁ ମାମୁଁ, ଆଜ୍ଞା।
ଜେଜେମା କୁଆଡ଼େ ଗଲେ କି?
ଜେଜେମା?
ତାଙ୍କୁ ଡାକୁନୁ, ଆମ ସାଙ୍ଗରେ ଏଠି ବସିବେ।
ଜେଜେମା ଆଜି ସଜ ହଉଥିବେ ଆଉ। ହଉ ହଉ, ରିତୁ, ନେଲୁ ବେଲୁନଟା ଲଗେଇଦେଲୁ, ମୁଁ ଜେଜେମାଙ୍କୁ ନେଇ ଆସେ। ହଁ, ତା ବେଲୁନଟା ଲଗଉଥା। ଜେଜେମା, ଜେଜେମା, ମା ଆସ।
ଆରେ ଇଏ କଣ ସବୁ ଏମିତି ଏତେ ସଜାସଜି ହଉଛି? ଆଜି କଣ କି ପିଲାମାନେ ଏତେ ସଜେଇଛନ୍ତି? ବା ଜେଜେମା, ତମେ କେତେ ସୁନ୍ଦର ଦେଖାଯାଉଛ।
ଜେଜେମା ତ ଆଜି ପୁରା କମ୍ପୁଛନ୍ତି ଆଉ।
ଆରେ ଏଗୁଡ଼ା ସବୁ କଣ ହଉଛି ମ?
ବସ। ଧୀରେ ଧୀରେ ଧୀରେ, ହଁ, ବସ ବସ। ହଁ।
ଏତେ ସଜାସଜି, ଏତେ ଆୟୋଜନ କଣ ପାଇଁ ଏତେ ହଉଛି ମୁଁ ଜାଣିପାରୁନି।
ଜେଜେ, ଆଗ ବସିଗଲ। ତମେ ତ ସବୁବେଳେ ସବୁବେଳେ ତ ଖାଲି ଚିଡ଼ଚିଡ଼ି ଆଉ, ଯେତେବେଳେ ଦେଖିବ ଖାଲି ଚିଡ଼ଚିଡ଼ି ଆଉ।
ଏ ନାତି ଆଉ ବସେଇ ବସେଇ ଦବ।
ଜେଜେ, ଆଜି କଣ ଜାଣିଛ କି?
ଆରେ ରାଜୁ,
ଜେଜେମାର ଆଜି ଜନ୍ମଦିନ।
ଜେଜେମାର ଜନ୍ମଦିନ, ବୁଢୀଟାକୁ ତମେ ଏତେ ସଜଉଛ ଘଣ୍ଟା ଘଣ୍ଟା ଧରିକି?
କଣ କହିଲ, କଣ କହିଲ?
ତମ ଜନ୍ମଦିନ ହେଇଥିଲେ ଏ ବି ସବୁ ଯଦି ସାଜସଜା କରିଥାନ୍ତ, ସେଟା ବହୁତ ସୁନ୍ଦର ଲାଗିଥାନ୍ତା। ତା ନ କରି ବୁଢୀଟା ପାଇଁ ଏତେ କାମ କରୁଛ ତମେ।
ଜେଜେ, ସବୁବେଳେ ତମର ଏଇ କଥା। ମାକୁ ତ ଜମା ସହି ପାରୁନ ଆଉ। ଆଜି ସଜ ଦେଖିକିରି ମାର ତମେ ଆଉ ସହି ପାରୁନ।
ଖବରଦାର ଜେଜେ।
କଣ ଖବରଦାର?
ଖବରଦାର ଜେଜେ, ଆର ବର୍ଷ ଆମେ ବି ତମ ଜନ୍ମଦିନ ଏମିତି ସେଲିବ୍ରେସନ କରିବୁ। ତମେ ଜେଜେମାଙ୍କୁ ଦେଖି ସହି ପାରୁନ।
ମୋ ଜନ୍ମଦିନ?
କିନ୍ତୁ ଜେଜେ ମା ତମ ପାଇଁ ନା ତାଙ୍କ ଜୀବନ କାନ୍ଦୁଛି କି। ବସିଗଲ, ବସିଗଲ।
ଆରେ ରାଜୁ, ଆରେ ରାଜୁ, ସମସ୍ତେ ଅଛନ୍ତି, ବାପା କୁଆଡେ ଗଲେ କି?
ଫଟୋ ଉଠେଇଦବା। ହଁ ତ, ସକାଳୁ
ସେ ତ କହିଗଲା ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବଜାରରୁ ଆସୁଛି ସାଙ୍ଗେ ସାଙ୍ଗେ।
ସକାଳୁ ତ ଗଲେନି, କଣ ଏପର୍ଯ୍ୟନ୍ତ ଦେଖା ନାହାନ୍ତି? ସତ କଥା, ଆମେ ଆରେ
ଆରେ, ବାପା ଫୋନ କରିଛନ୍ତି।
ବାପା ଫୋନ କରିଛନ୍ତି? କାହିଁକି? ଉଠେଇଲୁ, ଉଠେଇଲୁ। କଣ ହେଲା, ଏତେବେଳେ କଣ ଫୋନ କରୁଛନ୍ତି ନ ଆସିକି? ଆରେ ଉଠା ଶୀଘ୍ର, କଣ ହେଇଛି ଦେଲୁ ମତେ ଫୋନ।
ହ୍ୟାଲୋ ବାପା, କଣ କିଛି ଅସୁବିଧା ହେଲା କି?
ଆରେ ନାଇଁ ନାଇଁ, ମୋର କାଇଁ ଅସୁବିଧା ହବ ମ? ତମମାନେ ସବୁ ସଜାସଜି କରିସାରିଲଣି ତ?
ହଁ, ସଜାସଜି ସରିଲାଣି, ତମେ ଶୀଘ୍ର ଆସ।
ଦେଲୁ, ଦେଲୁ ମତେ ଦେଲୁ। ବାପା, ତମେ ଏତେ ଡେରି କରୁଛ, କଣ ହେଲା?
ନାଇଁ, କିଛି ନାହିଁ, ଏଇ ଟିକେ ଉପହାର ଟିକେ ନଉଥିଲି।
ଏ ଦେଖିଲ, ତମ ଫୋନ ଦେଖି ଏଠି ଜେଜେଙ୍କର ହାର୍ଟ ଆଟାକ୍ ହେଇଯାଇଥାନ୍ତା ଆଜ୍ଞା।
ଆରେ ତମମାନେ ଏତେ ବ୍ୟସ୍ତ ହେଲେ କେମିତି ହବ ଯେ କହିଲ?
ହଉ ହଉ, ତମେ ଟିକେ ଶୀଘ୍ର ଆସିଲ, ଶୀଘ୍ର ଆସ, ଡେରି ହେଇଗଲାଣି।
ଆଚ୍ଛା ବାବା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ଆସ ଆସ।
ଆରେ ଆରେ, ମୁଁ ତ ବଡ଼ ଆଶଙ୍କାରେ ପଡ଼ିଯାଇଥିଲି।
ନାଇଁ ନାଇଁ, କିଛି ବ୍ୟସ୍ତ ହୁଅ ନା ତମେ।
କାହିଁକି ଫୋନ ଏମିତି ଆସିଲା?
ଏ ରିତୁ, ଟିକେ ପାଣି ଦେଲୁ ଜେଜେଙ୍କୁ।
ନାଇଁ ନାଇଁ, ମୁଁ ଠିକ ଅଛି।
ସେ ଟିକେ କଥାରେ ଏମିତି ବ୍ୟସ୍ତ ହେଇଯାନ୍ତି। ନା, ତମେ ବସ।
ନାଇଁ ନାଇଁ, ମୁଁ ଠିକ ଅଛି। ଯାହା ହଉ, ଭଲରେ ଭଲରେ ଆସୁଛି।
ହଉ, ହଉ,
ଠିକ ଅଛି, ଠିକ ଅଛି, ବ୍ୟସ୍ତ ନାହିଁ।
ହଉ ହଉ ହଉ।
ବ୍ୟସ୍ତ ନାହିଁ।
ରିତୁ, ଏ ରିତୁ, ଓହୋ ରେ, ତମେ ଯାହା ହଉଛ ନା, ନା ଟିକେ କିଣା କିଣି କରେଇ ଦଉଛ ନା କିଛି କଥା।
ଆରେ।
ଧରଲୁ, ଏ ମିଠାଟା ରଖ।
ଆରେ, ଇଏ ସବୁ କଣ?
ବାପା, ଇଏ ଗଛ କଣ ତମେ ଆଣିବାକୁ ଯାଇଥିଲ?
ଆଉ ଆଜି ପରା ଜେଜେମାଙ୍କ ଜନ୍ମଦିନ, ସେଥିପାଇଁ ମୁଁ ଏ ଗଛ ତାଙ୍କୁ ଉପହାର ଦେବି।
ଆମେ ଭାବୁଛୁ କଣ କଣ ଜିନିଷ ଆଣିବାକୁ ଯାଇଛ, ଏତେବେଳେ ଯାଇ ଏଇ ଗଛ
ଜେଜେମାଙ୍କ କିଛି ଦେଇପାରନି, ଗୋଟେ ଗଛ ଆଣିକି ଦେଲ।
ତମେ ସବୁ ଜାଣିନ, ପ୍ରଧାନମନ୍ତ୍ରୀ ପୁରା ଆହ୍ୱାନ ଦଉଛନ୍ତି ଯେ
ପ୍ରଧାନମନ୍ତ୍ରୀ କଣ ଆହ୍ୱାନ ଦେଇଛନ୍ତି?
ତମେ ଜାଣିନ ଏପର୍ଯ୍ୟନ୍ତ ବାବା?
ନାଇଁ ନାଇଁ, ମୁଁ ଜାଣିନି ତ।
ଆହ୍ୱାନ ଦେଇଛନ୍ତି ଯେ ମା ପାଇଁ ଗଛଟିଏ ଲଗାଇବା। ତେଣୁ ମୁଁ ତମ ମାଙ୍କ ପାଇଁ ଏ ସୁନ୍ଦର ଗଛଟିଏ ବାଛିକିରି ଆଣିଛି।
ସମସ୍ତେ ନିଜ ନିଜ ମା ପାଇଁ ଲଗେଇବେ?
ହଁ, ସମସ୍ତେ ନିଜ ବଗିଚାରେ, ବାଡ଼ିରେ ନିଜ ମାଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗେଇବ।
ଆଉ
ଆମେ ଚାଲ ପ୍ରଥମେ ତମ ମାଙ୍କ ନାଁରେ ଗଛଟା ଲଗେଇଦବା। କେବଳ ସେତିକି ନୁହେଁ, ଆହୁରି ଅନେକ ଗଛ ଆଣିଛି।
ଅନେକ ଗଛ?
ହଁ।
ସେ କଣ ହବ?
ଆମେ ଅତିଥି ମାନଙ୍କୁ ବାଣ୍ଟିଦେବା, ସେମାନେ ମଧ୍ୟ ତାଙ୍କ ବାଡ଼ି ବଗିଚାରେ ଲଗେଇବେ।
ଆରେ ବାह, ବଢିଆ କଥା।
ମୋର ପରା ସେଇଥିପାଇଁ ଡେରି ହେଲା।
ଆଉ ମୁଁ କଥା ଜାଣିଛି।
ଯାହା ହଉ ବାପା।
ଆଉ ମୋ ପୁଅର କେତେ ବୁଦ୍ଧି।
ମୁଁ ଆଜି
ତମେ ବଢିଆ କାମଟେ କରିଛ ଭାଇ, ତମେ ତ ବଢିଆ କାମଟେ କରିଛ। ଏ ପ୍ରକୃତି ବଞ୍ଚିଲେ ସିନା ମଣିଷ ବଞ୍ଚିବ। ଆଉ ଏ ଉତ୍ସବ ମାଧ୍ୟମରେ ଆମେମାନେ ସମସ୍ତଙ୍କୁ ଉତ୍ସାହିତ କରିବା ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରେ କିମ୍ବା ସରକାରୀ ଜାଗାରେ ଗୋଟିଏ ଗୋଟିଏ ଗଛ ଲଗାଇବେ।
ଆମେ ନିଜେ ସଚେତନ ହେଲେ ଅନ୍ୟମାନେ ସଚେତନ ହେବେ।
ଆଜି ମୁଁ ବହୁତ ଖୁସି। ମୁଁ ଆଜି ତମମାନଙ୍କ ପାଇଁ ବହୁତ ଗର୍ବିତ। ଏବେ ମୋର ସେଇ 30 ବର୍ଷ ତଳର କଥା ମନେ ପଡ଼ୁଛି। ଯେଉଁଦିନ ମୁଁ ରିଟାୟାର୍ଡ କରି ଘରକୁ ଫେରିଲି, ସେଇଦିନ ସେଇ ସ୍ମୃତିରେ ମୁଁ ଆମ ଗାଁ ମୁଣ୍ଡରେ ବରଗଛଟିଏ ଲଗେଇଥିଲି। ଆଜି ସେଇ ବରଗଛରେ ଯେତେବେଳେ ଚଢ଼େଇମାନେ ବସି କିଚିରି ମିଚିରି ଶବ୍ଦ କରନ୍ତି, ତା ତଳେ ପଥିକମାନେ ଆସିକି ଆଶ୍ରୟ ନିଅନ୍ତି, ଛୋଟ ଛୋଟ ପିଲାମାନେ ଯେତେବେଳେ ତା ତଳେ ଖେଳି ବୁଲି ଆନନ୍ଦ ଉଲ୍ଲାସ କରୁଥାନ୍ତି, ସେସବୁ ଦେଖିଲେ ଆନନ୍ଦରେ ମୋର ଛାତିଟା କୁଣ୍ଢେମୋଟ ହେଇଯାଏ, ଗର୍ବରେ ମୋର ମନଟା ଫୁଲି ଉଠେ। ବାସ୍ତବିକ ତମେମାନେ ସମସ୍ତେ ଆଜିର ଆବଶ୍ୟକତାକୁ ବୁଝିପାରିଛ ଏବଂ ସେଥିପାଇଁ କାମ କରୁଛ। ମୁଁ ସମସ୍ତଙ୍କ ପାଇଁ ବହୁତ ଖୁସି, ସମସ୍ତଙ୍କ ପାଇଁ ବହୁତ ଖୁସି।
ହଉ ଜେଜେବାପା, ସେଇ ଖୁସିରେ ଗୋଟେ ସେଲ୍ଫି ହେଇଯାଉ ଗଛ ସହ।
ସେଲ୍ଫି? ଇରେ ବାବା!
ଆରେ ରୁହ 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 ରୁହ, ପ୍ରଥମେ ପିଠା ଖାଇବା, ତାପରେ ସେଲ୍ଫି ନବା।
ଏ ବୋଉ ଆଇଲାଣି, ବୋଉ ଆଇଲାଣି। ରିତୁ, ରିତୁ, ଦେଖିଲୁ କେମିତିଆ ମିଠା ବୋଉ କରିକି ଆଣିଛି।
ବଢିଆ ମିଠା।
ଆଗ ନେଲୁ ଗୋଟେ ମାକୁ ଖୋଲି। ନା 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 ନା, ହଁ, ମା କେକ୍ କାଟିବେ, ମା କେକ୍ କାଟିବେ, ତାପରେ ମିଠା ଖାଇବେ। ଏ ରିତୁ, ପାଖା ପାଖା, ଆଗ କେକ୍ କଥା ସରୁ।
ଗୁଲାବଜାମୁନ ନା ରସଗୋଲା?
ଆମେ ଗେଷ୍ଟ ଅଛୁ ଇଆଡ଼େ ସାର୍।
ଜେଜେ, ଜେଜେ।
ଆରେ ମିଠା ନେ ବା। ହଁ, ହଉ, ଆମେ ଗୋଟେ ଗଛ ଲଗେଇବାକୁ ଯିବା। ଆଜି ଜେଜେମା ତାଙ୍କ ହାତରେ ଗଛଟାକୁ ଲଗେଇବେ। ଏଇ ଗଛ ଜେଜେ ଲଗେଇବେ। ଆଉ ବାପା, ଆଉ ଗଛ ଆଣିଥିଲ କି? ଆମେ ଦି ଜଣ, ରିତୁର ମୋର, ମା ପାଇଁ ଯୋଡ଼ାଏ ଗଛ ଲଗେଇବୁ। ଜେଜେ।
ମା ପାଇଁ ଲଗେଇବା, ମା ପାଇଁ ବି ଲଗେଇବା। ହଉ, ଆଉ ଗୋଟେ ସେଲ୍ଫି ନେଇଗଲୁ, ସେଲ୍ଫି ନେଇଗଲୁ। ରିତୁ, ତୋ ମୋବାଇଲଟା ଆଣ, ଗୋଟେ ସେଲ୍ଫି ନେଇଯା। ନେଲୁ, ନେଲୁ। ରିତୁ, ରିତୁ, ସେଲ୍ଫି ନେଇଦେ। ଜେଜେମା, ଟିକେ ହସୁନ। ଆଜି ଦିନରେ ଏମିତି କଣ ଜେଜା, ଜେଜା, ଟିକେ ହସ।